Welcome to our channel Vibrant Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ଇତିହାସ ଭୂଗୋଳର ଯେଉଁ ମାଟ୍ରିକ ମନ୍ତ୍ର ଅଛି, ତାହାକୁ ଆଲୋଚନା କରିବା। ତେବେ ଏହାଦ୍ୱାରା ତୁମେ ନିଜକୁ ନିଜେ ପରୀକ୍ଷା କରିପାରିବ ଏବଂ 50ରୁ କେତେ ରହିଲା ତାହା ମଧ୍ୟ ଜାଣିପାରିବ। ତ ଚାଲ, କ'ଣ ଅଛି ସବୁ ଡିସ୍କସନ୍ କରିବା ଆମେ ଆଜିର ମେଟ୍ରିକ୍ ମନ୍ତ୍ରରେ। ତେବେ ମାଟ୍ରିକ ମନ୍ତ୍ରଟା ଏଇଟା ହେଉଛି ଆମର ଏଇ ଆଜି ଯେଉଁ ଆମେ ଆଲୋଚନା କରିବା, ଏଇଟା ହେଉଛି 2024ର। ତେବେ ଏଇ ଯେଉଁ ଏହାର କୋଶ୍ଚିନ୍ ଆନ୍ସର୍ ସବୁ କ'ଣ ଅଛି 50ଟି, ତାହାକୁ ଆଲୋଚନା କରିବା। ପିଲାମାନେ, ତୁମର ଆସିଗଲା ବର୍ତ୍ତମାନ ମାଟ୍ରିକ ମନ୍ତ୍ରର କୋଶ୍ଚିନ୍ ଆନ୍ସର୍। ତ ଏଇଟା ହେଉଛି ସମାଜ ମାଟ୍ରିକ ମନ୍ତ୍ର ପଢ଼ିବା, ମାଟ୍ରିକ ପରୀକ୍ଷା ସଫଳ ହେବା। ତେବେ ଏଇଟା ହେଉଛି ଯେଉଁ ସମାଜ ପେପରର ଏଇ ଯେଉଁ ମାଟ୍ରିକ ମନ୍ତ୍ରଟା। ତେବେ ଏଇଟା ହେଉଛି 18 ଡିସେମ୍ବର 2023ର ମାଟ୍ରିକ ପରୀକ୍ଷାଙ୍କ ପାଇଁ ଆଦର୍ଶ ପ୍ରଶ୍ନୋତ୍ତର ସୂଚନାବଳୀ। ତେବେ ଏଇଟା ହେଉଛି ଆଦର୍ଶ ପ୍ରଶ୍ନପତ୍ର। ଏହାକୁ ଆଲୋଚନା କରିବା ଦ୍ୱାରା ତୁମେ ନିଜ ମାନେ ନିଜର କେତେ ମାର୍କ ରହିଲା ଆଗରୁ ପ୍ରସ୍ତୁତ ହୋଇପାରିବ ମେଟ୍ରିକ ପରୀକ୍ଷା ପାଇଁ। ତେବେ ଏଇଟା ହେଉଛି ଏସ୍ଏସ୍ସିର, ଏଇଟା ହେଉଛି ଅବଜେକ୍ଟିଭ୍, ଅର୍ଥାତ୍ ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫିର। ତ କୋଶ୍ଚିନ୍ ଆନ୍ସର୍ କ'ଣ ଅଛି, ଚାଲ ଆଲୋଚନା କରିବା। ପିଲାମାନେ, ମୁଁ ପ୍ରଥମେ କୋଶ୍ଚିନ୍ ପଢ଼ିବି। ତ ମୁଁ ଅପସନ୍ ଗୁଡ଼ିକ ଡିସ୍କସନ୍ କଲା ଭିତରେ ତୁମେମାନେ ଆନ୍ସର୍ କ'ଣ, ସଠିକ୍ ଆନ୍ସର୍ କ'ଣ ହେବ ନିଜେ ଗେସ୍ କରିବ ଏବଂ ନିଜ ପାଖରେ ଗୋଟେ ପ୍ଲେନ୍ ଧଳା ପେପର୍ ରଖିଥିବ। ଯାହାର ଯେତୋଟି ଠିକ୍ ହେଲା, ସେ ଧଳା ପେପରରେ ଲେଖିବ ଏବଂ ପରିଶେଷରେ ତୁମର କେତେ ମାର୍କ ରହିଲା 50ରୁ, ତୁମେ ସେଇଟା କମେଣ୍ଟ ବକ୍ସରେ ଜଣାଇବ। ତ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? 1 ନମ୍ବର କୋଶ୍ଚିନ୍ ଅଛି, ପ୍ରତ୍ୟେକ ଭାରତୀୟ ନିଜର, ସରି, ଫାର୍ଷ୍ଟ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପ୍ରତ୍ୟେକ ଭାରତୀୟ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? ତେବେ ଏହାର ଅପସନ୍ କ'ଣ ଦେଇଛି? 1905, 1907, 1906, 1908। ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 1906। ତ ପିଲାମାନେ, ମୁଁ ଅପସନ୍ ଗୁଡ଼ିକ ପଢ଼ିଲା ଭିତରେ ତୁମେମାନେ ଏହାର ଆନ୍ସର୍ କ'ଣ ହେବ ନିଜେ ନିଜ ପେପରରେ ଲେଖିଥିବ, ସେ ଧଳା ପେପରରେ, ଯାହାଦ୍ୱାରା ତୁମେ କେତେ ମାର୍କ ରହିଲେ ଜାଣିପାରିବ। ତ ନେକ୍ସଟ କ୍ୱେଶ୍ଚିନ୍, 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, କେତେ ମସିହାରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? କେଉଁ ମସିହାରେ? ଏହାର ଅପସନ୍ ଦେଇଛି 1870, 1912, 1894, 1708। ତେବେ ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, 1984। 1984ରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ତେବେ ନେକ୍ସଟ ଆମର ଆସିଲା 3 ନମ୍ବର। 3 ନମ୍ବର କ'ଣ ଦେଇଛି? 3 ନମ୍ବର ଦେଇଛି, ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରି, ସରି, ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ ଡ୍ୟାସ୍ଠାରେ କଳହର ସୂତ୍ରପାତ ହୋଇଥିଲା। ଏହାର ଅପସନ୍ ଦେଇଛି 1 ନମ୍ବରରେ ଅହମ୍ମଦାବାଦ, ଗାନ୍ଧୀନଗର, ଚମ୍ପାରଣ, କଲିକତା। ତେବେ 3 ନମ୍ବରର ଆମର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଅହମ୍ମଦାବାଦ। ଅହମ୍ମଦାବାଦଠାରେ କଳହର ସୂତ୍ରପାତ ହୋଇଥିଲା। ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି? 4 ନମ୍ବର ହେଉଛି, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଏହାର ଅପସନ୍ ଦେଇଛି ପୁରୀ, ଜଗତସିଂହପୁର, କଟକ, ବାଲେଶ୍ୱର। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? 4 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ସି, ଜଗତସିଂହପୁରଠାରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। ତେବେ ନେକ୍ସଟ କ୍ୱେଶ୍ଚନ୍ ଚାଲ ଆଲୋଚନା କରିବା। 5 ନମ୍ବର ହେଲା, ଅସହଯୋଗ ଆନ୍ଦୋଳନ, ସରି, ଅସହଯୋଗ ଆନ୍ଦୋଳନ ସମୟରେ କିଏ ଭଦ୍ରକରେ ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ତେବେ ଏହାର ଅପସନ୍ କ'ଣ ଦେଇଛି? 1 ନମ୍ବରରେ ଲକ୍ଷ୍ମୀନାରାୟଣ ମିଶ୍ର, ବାଞ୍ଛାନିଧି ମହାନ୍ତି, ଶ୍ରଦ୍ଧାକର ସୁପକାର, ନିମାଇ ଶ୍ରୀଚନ୍ଦନ। ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, 5 ନମ୍ବର ବି, ବାଞ୍ଛାନିଧି ମହାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଚାଲ ଆଲୋଚନା କରିବା। 6 ନମ୍ବର ହେଉଛି, ବିଦ୍ରୋହୀ ନାମକ ଖବରକାଗଜଟି କେଉଁଠାରୁ ପ୍ରକାଶିତ ହୋଇଥିଲା? ତେବେ ଏହାର ଅପସନ୍ ଦେଇଛି କଟକ, ବାଲେଶ୍ୱର, ପୁରୀ, ବ୍ରହ୍ମପୁର। ଏହାର ଆନ୍ସର୍ କ'ଣ ପିଲାମାନେ? 6 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଏ, କଟକ ଠାରୁ। ନେକ୍ସଟ କ୍ୱେଶ୍ଚନ୍ ଚାଲ ଦେଖିବା। 7 ନମ୍ବର ହେଉଛି, 1931 ମେ ମାସରେ ଶ୍ରୀଜଙ୍ଗ ଅଞ୍ଚଳରେ ଚୌକିଦାରୀ କର ବିରୋଧୀ ଆନ୍ଦୋଳନରେ କିଏ ନେତୃତ୍ୱ ନେଇଥିଲେ? ଏହାର ଅପସନ୍ ଦେଇଛି ପବିତ୍ର ଦାସ, ଉମାଶଙ୍କର ଦାସ, ଧରଣୀଧର ମିଶ୍ର, ଗୌରମୋହନ ଦାସ। ତେବେ ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ଗୌରମୋହନ ମିଶ୍ର। ନେକ୍ସଟ କ୍ୱେଶ୍ଚନ୍ ଚାଲ ଦେଖିବା। ନେକ୍ସଟ ପିଲାମାନେ ଆସିଲା 8 ନମ୍ବର। 8 ନମ୍ବର ଦେଇଛି, ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବକୁ ମୁମ୍ବାଇ ଅଧିବେଶନରେ କିଏ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ? ଏହାର ଅପସନ୍ ଦେଇଛି ମୌଲାନା ଆବୁଲ କାଲାମ ଆଜାଦ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସଚ୍ଚିଦାନନ୍ଦ ସିହ୍ନା। ତେବେ 8 ନମ୍ବର ଆନ୍ସର୍ ହେଇଯିବ ଆମର ଅପସନ୍ ଏ, ମୌଲାନା ଆବୁଲ କାଲାମ ଆଜାଦ। ନେକ୍ସଟ କ୍ୱେଶ୍ଚନ୍ ହେଲା, ବ୍ୟକ୍ତିଗତ ସତ୍ୟାଗ୍ରହର ପ୍ରଥମ ସତ୍ୟାଗ୍ରହୀ ଡ୍ୟାସ୍ ଥିଲେ। ଅପସନ୍ ଦେଇଛି ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଚୌଧୁରୀ, ବିନୋବା ଭାବେ, ନୀଳକଣ୍ଠ ଦାସ। ତେବେ 9 ନମ୍ବର ଆମର ଆନ୍ସର୍ ହେଇଯିବ ଅପସନ୍ ବି, ବିନୋବା ଭାବେ। ନେକ୍ସଟ କ୍ୱେଶ୍ଚନ୍ ଚାଲ ଦେଖିବା। 10 ନମ୍ବର ଦେଇଛି, କେଉଁଠାରେ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଓ ରେଡ଼ିଓ ପ୍ରତିଷ୍ଠା କରିଥିଲେ? ଏହାର ଅପସନ୍ ଦେଇଛି ଜାପାନ, ଜର୍ମାନୀ, ସିଙ୍ଗାପୁର, ଇଟାଲୀ। ତେବେ ଏହାର 10 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ବି, ଜର୍ମାନୀଠାରେ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଆଉ ରେଡ଼ିଓ ଷ୍ଟେସନ ପ୍ରତିଷ୍ଠା କରିଥିଲେ। ନେକ୍ସଟ ଆମର ହେଲା 11 ନମ୍ବର। 11 ନମ୍ବର କ୍ୱେଶ୍ଚନ୍ ଦେଇଛି ପିଲାମାନେ, ସ୍ୱାଧୀନତା ପରେ ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବେ କିଏ ଶପଥ ନେଲେ? ସ୍ୱାଧୀନତା ପରେ ଅର୍ଥାତ୍ 1947 ମସିହା ପରେ। ଏହାର ଅପସନ୍ ଦେଇଛି ସୌକତ ଅଲି, ମହମ୍ମଦ ଅଲି, ମହମ୍ମଦ ଅଲି ଜିନ୍ନା, ମହମ୍ମଦ ଇକବାଲ। ତେବେ 11 ନମ୍ବର ଆମର ଆନ୍ସର୍ ହେଇଯିବ ଅପସନ୍ ସି, ମହମ୍ମଦ ଅଲି ଜିନ୍ନା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଓଡ଼ିଶାରେ ପ୍ରଥମ ମୁଦ୍ରଣ ପ୍ରେସ୍ର ନାମ କ'ଣ ଥିଲା? ଅପସନ୍ ଦେଇଛି କଟକ press, Balasore press, mission press, Puri press. ତେବେ ଏହାର ଆନ୍ସର୍ ହେଇଯିବ option C, mission press. Next question ଆସିଲା ଆମର 13 ନମ୍ବର। 13 ନମ୍ବର କ'ଣ ଦେଇଛି ନା, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ଏହାର ଅପସନ୍ ଦେଇଛି ମୁକୁନ୍ଦ ଦେବ, ପ୍ରତାପରୁଦ୍ର ଦେବ, ପୁରୁଷୋତ୍ତମ ଦେବ, କପିଳେନ୍ଦ୍ର ଦେବ। ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଏ, ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଥିଲେ ଶେଷ ସ୍ୱାଧୀନ ରାଜା ଓଡ଼ିଶାର। 14 ନମ୍ବର ହେଲା, ଗଞ୍ଜାମ ଜାତୀୟ ସଭାର ଅଧ୍ୟକ୍ଷ କିଏ ଥିଲେ? ଏହାର ଅପସନ୍ ଦେଇଛି କାଶୀନାଥ ଦାସ, ଲିଜପୁର ରହେମାନ, ଲକ୍ଷ୍ମୀକାନ୍ତ ମହାନ୍ତି, ଶ୍ୟାମସୁନ୍ଦର ରାଜଗୁରୁ। ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଶ୍ୟାମସୁନ୍ଦର ରାଜଗୁରୁ। ନେକ୍ସଟ ଆମର ଆସିଲା 15 ନମ୍ବର। 15 ନମ୍ବର କ'ଣ ଦେଇଛି? 15 ନମ୍ବର ଦେଇଛି, କେଉଁ ମସିହାରେ ବଙ୍ଗଳା ଭାଷାକୁ ସରକାରୀ ଭାଷାର ମାନ୍ୟତା ପ୍ରଦାନ କରାଯାଇଥିଲା? ସରି ପିଲାମାନେ, ମାନ୍ୟତା ପ୍ରଦାନ କରାଗଲା। ଏହାର ଅପସନ୍ ଦେଇଛି, ସରି, ଅପସନ୍ ଦେଇଛି 1849, 1990, 1890, 1907। ତେବେ 15 ନମ୍ବର ହେଲା ଅପସନ୍ ଏ, 1849। ନେକ୍ସଟ ଆସିଲା ଆମର 16 ନମ୍ବର। 16 ନମ୍ବର ଦେଇଛି, କେଉଁ ଯୋଡ଼ି ଠିକ୍? 1 ନମ୍ବର ଦେଇଛି ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା 1924। 2 ନମ୍ବର ଦେଇଛି ଫିଲିପ୍ ଡଭ୍ କମିଟି 1928। 3 ନମ୍ବର ଅପସନ୍ ଦେଇଛି ସାଇମନ୍ କମିଶନ 1917। 4 ନମ୍ବର ଦେଇଛି ସୀମା ନିର୍ଦ୍ଧାରଣ କମିଟି 1931। ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ଡି, ସୀମା ନିର୍ଦ୍ଧାରଣ କମିଟି 1931। ନେକ୍ସଟ ପିଲାମାନେ, 17 ନମ୍ବର ହେଲେ ସେ ଟାଇପ୍ର ଦେଇଛି, କେଉଁ ଯୋଡ଼ାଟି ଠିକ୍ ଅଛି? ଅପସନ୍ ଏ ଦେଇଛି ଗୋରାଚାନ୍ଦ ପଟ୍ଟନାୟକ କଂଗ୍ରେସ ଦଳ, କୃଷ୍ଣଚନ୍ଦ୍ର ଗଜପତି ସ୍ୱାଧୀନ ଦଳ, ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ ସଂଯୁକ୍ତ ଦଳ, ଅପସନ୍ 4 ରାମଚନ୍ଦ୍ର ମର୍ଦ୍ଦରାଜ ଜାତୀୟ ଦଳ। ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ସି, ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ ସଂଯୁକ୍ତ ଦଳ। ନେକ୍ସଟ ଆମର ଆସିଲା 18 ନମ୍ବର, ଜାମ୍ମୁ କାଶ୍ମୀର ରାଜାଙ୍କର ପ୍ରସ୍ତାବକୁ କିଏ ପ୍ରତ୍ୟାଖ୍ୟାନ କରିଥିଲେ? ଅପସନ୍ ଏ ଦେଇଛି ଶେଖ ଅବଦୁଲ୍ଲା, option B Hari Singh, option C Sardar Patel, option D Mountbatten. ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଶେଖ ଅବଦୁଲ୍ଲା। ନେକ୍ସଟ 19 ନମ୍ବର ହେଲା, କିଏ ପରଶୁରାମ ନାମରେ ଜଣାଶୁଣା? ଅପସନ୍ ଏ ଦେଇଛି ହରେକୃଷ୍ଣ ମହତାବ, option B Bhubanananda Das, option C Pattabhi Sitaramayya, option D Gangadhar Das. ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ପରଶୁରାମ ନାମରେ ଜଣାଶୁଣା। ନେକ୍ସଟ ହେଲା 20 ନମ୍ବର, କେଉଁଟି ପର୍ତ୍ତୁଗୀଜ ଉପନିବେଶ ନୁହେଁ? Option A Dadra, option B Daman, C Nagar Haveli, D Mahe. ତେବେ 20 ନମ୍ବର ଆନ୍ସର୍ ହେଉଛି ଅପସନ୍ ଡି ମାହେ। ମାହେଟା ପର୍ତ୍ତୁଗୀଜ ଉପନିବେଶ ନୁହେଁ। ନେକ୍ସଟ ହେଲା 21 ନମ୍ବର, 1952 ମସିହାରେ ସ୍ୱତନ୍ତ୍ର ତେଲୁଗୁ ରାଜ୍ୟ ଦାବି କରି ଅନଶନରେ ବସିଥିବା ବେଳେ କାହାର ମୃତ୍ୟୁ ଘଟିଥିଲା? Option A Jawaharlal Nehru, option B Potti Sriramulu, option C Pattabhi Sitaramayya, option D Sardar Vallabhbhai Patel. ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ବି ପୋଟି ସୀମା, ସରି, ପୋଟି ଶ୍ରୀରାମୁଲୁ। ନେକ୍ସଟ ଆସିଲା ପିଲାମାନେ 22 ନମ୍ବର। 22 ନମ୍ବର କ'ଣ ଦେଇଛି? ଭାରତ ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ମତଦାନ ପ୍ରଥାର ଉଲ୍ଲେଖ ରହିଛି? ଏହାର ଅପସନ୍ ଏ ହେଉଛି 332 ଧାରା, ଅପସନ୍ ବି 376 ଧାରା, ଅପସନ୍ ସି 315, ଅପସନ୍ ଡି 326 ଧାରା। 22 ନମ୍ବରର ଆମର ଆନ୍ସର୍ ହେଉଛି ଅପସନ୍ ଡି 326 ଧାରା। ନେକ୍ସଟ ହେଲା ପିଲାମାନେ 23 ନମ୍ବର। 23 ନମ୍ବର ଦେଇଛି, କେଉଁ ତଥ୍ୟଟି ଠିକ୍? ଅପସନ୍ ଏ ଦେଇଛି, ଭାରତୀୟ ସମ୍ବିଧାନ 1949 ମସିହାରେ ନଭେମ୍ବର 26 ତାରିଖ ଦିନ କାର୍ଯ୍ୟକାରୀ ହେଲା। ଅପସନ୍ ବି ଦେଇଛି, ପ୍ରାଚୀନ ଗ୍ରୀସ୍ ଦେଶ ନଗର ରାଜ୍ୟମାନଙ୍କରେ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ପ୍ରଚଳିତ ଥିଲା। ଅପସନ୍ ସି, ଭାରତର ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ 1946 ମସିହା ଡିସେମ୍ବର 9 ତାରିଖ ଦିନ ବସିଥିଲା। ଅପସନ୍ ଡି, ପ୍ରଧାନମନ୍ତ୍ରୀ ସଂସଦର ଅବିଚ୍ଛେଦ୍ୟ ଅଙ୍ଗ, ପ୍ରଧାନ ସରି ପ୍ରଧାନମନ୍ତ୍ରୀ ସଂସଦର ଅବିଚ୍ଛେଦ୍ୟ ଅଙ୍ଗ। ତେବେ 23 ନମ୍ବର ଆନ୍ସର୍ ହେଉଛି option C. Option C କ'ଣ ନା ଭାରତ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ 1946 ମସିହା ଡିସେମ୍ବର 9 ତାରିଖ ଦିନ ବସିଥିଲା। ନେକ୍ସଟ ଆସିଲା ପିଲାମାନେ 24 ନମ୍ବର, ଡ୍ରାଇଭିଂ ଲାଇସେନ୍ସ ହାସଲ ନିମନ୍ତେ ଜଣେ ପିଲାର ବୟସ ଅତି କମରେ କେତେ ବର୍ଷ ହେବା ଆବଶ୍ୟକ? ତେବେ ଏହାର ଅପସନ୍ ଦେଇଛି 15 ବର୍ଷ, ଅପସନ୍ ବି 16 ବର୍ଷ, ଅପସନ୍ ସି 17 ବର୍ଷ, ଅପସନ୍ ଡି 18 ବର୍ଷ। ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ଡି 18 ବର୍ଷ। ଏଇଟା ଜେନେରାଲ ନଲେଜ ପିଲାମାନେ, ପ୍ରାୟ ସମସ୍ତେ ଜାଣିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ 25 ନମ୍ବର, 1966 ମସିହା ତାସକେଣ୍ଟ ଚୁକ୍ତିରେ ପାକିସ୍ତାନର କିଏ ସ୍ୱାକ୍ଷର କରିଥିଲେ? ଏହାର ଅପସନ୍ ଏ ଦେଇଛି ରାଷ୍ଟ୍ରପତି ଜିଆ ଉଲ୍ ହକ୍, ଅପସନ୍ ବି ରାଷ୍ଟ୍ରପତି ୟାହ୍ୟା ଖାଁ, ଅପସନ୍ ସି ରାଷ୍ଟ୍ରପତି ଆୟୁବ ଖାଁ, ଡି ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋ।
ତେବେ 25 ନମ୍ବର ଆନ୍ସର୍ ହେଉଛି ଅପସନ୍ ସି, ରାଷ୍ଟ୍ରପତି ଆୟୁବ ଖାଁ। ତ ପିଲାମାନେ, ଏଠାରେ ତୁମର 25 ହିଷ୍ଟ୍ରିର କୋଶ୍ଚିନ୍ ସମାପ୍ତ ହେଲା। ନେକ୍ସଟ କୋଶ୍ଚିନ୍ ଆସିଲା ତୁମର ଜୋଗ୍ରାଫିର ଅବଜେକ୍ଟିଭ PDF। ତ ଜୋଗ୍ରାଫିର ଅବଜେକ୍ଟିଭ କ'ଣ ଦେଇଛି, ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। ତେବେ ଏଇଟା ହେଉଛି ଆମର 26 ନମ୍ବର କୋଶ୍ଚିନ୍। 26 ନମ୍ବର କୋଶ୍ଚିନ୍ ଦେଇଛି, ଜ୍ଞାନ କୌଶଳ ଅଭାବରୁ ଅବ୍ୟବହୃତ ସମ୍ବଳକୁ କ'ଣ କୁହାଯାଏ? ତେବେ ଏହାର ଅପସନ୍ ଦେଇଛି ସାଂସ୍କୃତିକ ସମ୍ବଳ, ଅପସନ୍ ବି ଅବିରାମ ସମ୍ବଳ, ଅପସନ୍ ସି ସମ୍ବଳ ଭଣ୍ଡାର, ଅପସନ୍ ଡି ଗଚ୍ଛିତ ସମ୍ବଳ। ତେବେ 26 ନମ୍ବର ଆନ୍ସର୍ ହେଉଛି ଆମର ଅପସନ୍ ସି, ସମ୍ବଳ ଭଣ୍ଡାର। ନେକ୍ସଟ କ୍ୱେଶ୍ଚିନ୍ 27 ନମ୍ବର ହେଲା, ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଏକ ଆନ୍ତର୍ଜାତିକ ସଂସ୍ଥାକୁ ସଂକ୍ଷେପରେ ଡ୍ୟାସ୍ କୁହାଯାଏ। Option A IUCL, option B UCNI, option C INUC, option D IUCS। ତେବେ 27 ନମ୍ବର ଆନ୍ସର୍ ହେଉଛି ଅପସନ୍ ଏ IUCL। Next ହେଲା ଆମର 28 ନମ୍ବର। 28 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଭାରତରେ ହ୍ରାସ ପାଇଥିବା କ୍ଷୟିତ ଭୂମିର ପରିମାଣ କେତେ ନିୟୁତ ହେକ୍ଟର? ଏହାର ଅପସନ୍ ଏ ହେଉଛି 110, ଅପସନ୍ ବି 120, ଅପସନ୍ ସି 130, ଅପସନ୍ ଡି 170। ତେବେ ଆମର 28 ନମ୍ବରର ଆନ୍ସର୍ ହେଉଛି ଅପସନ୍ ସି 130। ନେକ୍ସଟ ହେଲା ଆମର 29 ନମ୍ବର। 29 ନମ୍ବର କ'ଣ ଦେଇଛି ନା, ଲାଭାଜନିତ ମାଳଭୂମିରେ କୃଷି କାର୍ଯ୍ୟ କରାଯାଉଥିବା ରାଜ୍ୟ ସମୂହ ଡ୍ୟାସ୍। ତେବେ ଅପସନ୍ ଏ ଦେଇଛି ମହାରାଷ୍ଟ୍ର ଓ ଗୁଜୁରାଟ, ଅପସନ୍ ବି ଓଡ଼ିଶା ଓ ଛତିଶଗଡ଼, ଅପସନ୍ ସି ଗୋଆ ଓ କେରଳ, ଅପସନ୍ ଡି ହିମାଚଳ ପ୍ରଦେଶ ଓ ରାଜସ୍ଥାନ। ତେବେ 29 ନମ୍ବର ଆନ୍ସର୍ ହେଉଛି ଅପସନ୍ ଏ ମହାରାଷ୍ଟ୍ର ଓ ଗୁଜୁରାଟ। ନେକ୍ସଟ ଆସିଲା ଆମର 30 ନମ୍ବର। 30 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ ଡ୍ୟାସ୍ ସଞ୍ଚୟଜାତ ମୃତ୍ତିକା ଗଠନରେ ସହାୟକ ହୋଇନଥାଏ। ତେବେ ଏହାର ଅପସନ୍ ଦେଇଛି ଏ ବୃଷ୍ଟିପାତ, ଅପସନ୍ ବି ବାୟୁ, ଅପସନ୍ ସି ନଦୀ, ଅପସନ୍ ଡି ସମୁଦ୍ର ତରଙ୍ଗ। ତେବେ 30 ନମ୍ବର ଆମର ଆନ୍ସର୍ ହେଉଛି ଅପସନ୍ ଏ ବୃଷ୍ଟିପାତ। ନେକ୍ସଟ ଆସିଲା ପିଲାମାନେ ଆମର 31 ନମ୍ବର। 31 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା, କେଉଁ ଅରଣ୍ୟକୁ ମୁକ୍ତ ଅରଣ୍ୟ କୁହାଯାଏ? ଏହାର ଅପସନ୍ ଏ ଦେଇଛି ସଂରକ୍ଷିତ ଅରଣ୍ୟ, ଅପସନ୍ ବି ବେସରକାରୀ ଅରଣ୍ୟ, ଅପସନ୍ ସି ଅବର୍ଗୀକୃତ ଅରଣ୍ୟ, ଅପସନ୍ ଡି ସୁରକ୍ଷିତ ଅରଣ୍ୟ। ତେବେ 31 ନମ୍ବର ଆମର ଆନ୍ସର୍ ହେଉଛି ଅପସନ୍ ସି ଅବର୍ଗୀକୃତ ଅରଣ୍ୟ। ନେକ୍ସଟ ଆସିଲା ଆମର 32 ନମ୍ବର। 32 ନମ୍ବର ଦେଇଛି, ବର୍ଷ ବର୍ଷ ଧରି କୌଣସି ଜାତି ଦୃଶ୍ୟମାନ ନ ହେଲେ ତାକୁ କେଉଁ ଜାତି ବୋଲି କୁହାଯାଏ? ଏହାର ଅପସନ୍ ଦେଇଛି ଏକରେ ବିପଦ ପ୍ରବଣ ଜାତି, ଅପସନ୍ ବି ବିପଦଗ୍ରସ୍ତ ଜାତି, ଅପସନ୍ ସି ଦୁର୍ଲଭ ଜାତି, ଅପସନ୍ ଡି ବିଲୁପ୍ତ ଜାତି। ତେବେ 32 ନମ୍ବର ହେଉଛି ଅପସନ୍ ଡି ବିଲୁପ୍ତ ଜାତି, କାରଣ ସେ ଜାତି ବର୍ତ୍ତମାନ ସରି ସରି ଆସିଲେଣି, ବିଲୁପ୍ତ ମାନେ ଲୁପ୍ତ ହୋଇଗଲେଣି। ତେବେ ନେକ୍ସଟ ଦେଇଛି ଆମର, ସରି, ନେକ୍ସଟ ଆସିଲା ପିଲାମାନେ 33 ନମ୍ବର, ଟୁଥବ୍ରଶ ପାଇଁ ବ୍ୟବହୃତ ପ୍ଲାଷ୍ଟିକ୍ କେଉଁ ଖଣିଜରୁ ମିଳିଥାଏ? ଏହାର ଅପସନ୍ ଏ ଦେଇଛି ଅଭ୍ର, ଅପସନ୍ ବି କୋଇଲା, option C petroleum, option D bauxite. ତେବେ 33 ନମ୍ବର ଆମର ଆନ୍ସର୍ ହେଉଛି ଅପସନ୍ ସି ପେଟ୍ରୋଲିୟମ୍। ପେଟ୍ରୋଲିୟମରୁ ମିଳିଥାଏ ଏ ଯେଉଁ ଟୁଥବ୍ରଶ ପାଇଁ ପ୍ଲାଷ୍ଟିକ୍। ନେକ୍ସଟ 34 ନମ୍ବର ଦେଇଛି, 200 ନିୟୁତ ବର୍ଷଠାରୁ ଅଧିକ ପୁରାତନ କୋଇଲାକୁ ଡ୍ୟାସ୍ କୁହାଯାଏ। ଏହାର ଅପସନ୍ ଏ ଦେଇଛି ଲୌହ ଯୁଗ କୋଇଲା, ଅପସନ୍ ବି ମଧ୍ୟଯୁଗ କୋଇଲା, ଅପସନ୍ ସି ଗଣ୍ଡୱାନା କାଳ କୋଇଲା, ଅପସନ୍ ଡି ଟର୍ସିଆରୀ କାଳ କୋଇଲା। 34 ନମ୍ବର ଆମର ଆନ୍ସର୍ ହେଉଛି ଅପସନ୍ ସି ଗଣ୍ଡୱାନା କାଳ କୋଇଲା। ନେକ୍ସଟ 35 ନମ୍ବର ଦେଇଛି, ଝାଡ଼ଖଣ୍ଡରେ ସ୍ଥାନାନ୍ତରିତ କୃଷି ଡ୍ୟାସ୍ ନାମରେ ନାମିତ। ଏହାର ଅପସନ୍ ଏ ଦେଇଛି କୁରୁଆ, ଅପସନ୍ ବି ପୋଡ଼ୁ, ଅପସନ୍ ସି ପେଣ୍ଡା, ଅପସନ୍ ଡି ଝୁମ୍। ତେବେ 35 ନମ୍ବର ଆନ୍ସର୍ ହେଉଛି ଅପସନ୍ ଏ କୁରୁଆ। କୁରୁଆ କୁହାଯାଏ ଯେଉଁ ଝାଡ଼ଖଣ୍ଡରେ ସ୍ଥାନାନ୍ତରିତ କୃଷିକୁ। ନେକ୍ସଟ 36 ନମ୍ବର ଦେଇଛି ପିଲାମାନେ, ନିମ୍ନୋକ୍ତ କେଉଁ ସଂସ୍ଥାଟି ଆଲୁମିନିୟମ ଉତ୍ପାଦନ ସହ ସମ୍ପୃକ୍ତ? ଅପସନ୍ ଏ ଦେଇଛି, ତେବେ ଏହାର ଅପସନ୍ ଦେଇଛି ବାଲକୋ, ନାଲକୋ, ଅଏଲ୍, ସେଲ୍। ତେବେ ଏହାର ସଠିକ୍ ଆନ୍ସର୍ ହେଇଯାଉଛି ଅପସନ୍ ବି ନାଲକୋ। ତେବେ ନେକ୍ସଟ ଆସିଲା ଆମର ପିଲାମାନେ 37 ନମ୍ବର, 37 କ୍ୱେଶ୍ଚନ୍ କ'ଣ ଦେଇଛି ନା, ଭାରତର ସର୍ବପୁରାତନ ଜାତୀୟ ରାଜପଥ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କୋଲକାତା ସହ କେଉଁ ସହରକୁ ସଂଯୋଗ କରେ? ତେବେ ଏହାର ଅପସନ୍ ଏ ଦେଇଛି ଦିଲ୍ଲୀ, option B Chandigarh, option C Srinagar, option D Amritsar. 37 number ଆମର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଦିଲ୍ଲୀ। ନେକ୍ସଟ 38 ନମ୍ବର କ'ଣ ଦେଇଛି? ମୁମ୍ବାଇରୁ ପ୍ରକାଶିତ ଡ୍ୟାସ୍ ଦୈନିକ ଡ୍ୟାସ୍ ଦେଶର ପ୍ରଥମ ସମ୍ବାଦପତ୍ର। ଅପସନ୍ ଏ ହିନ୍ଦୀ ଦୈନିକ ସମାଚାର ଭାରତୀ, ଅପସନ୍ ବି ହିନ୍ଦୀ ଦୈନିକ ନବଭାରତ, ଅପସନ୍ ସି ହିନ୍ଦୀ ଦୈନିକ ହିନ୍ଦୁସ୍ତାନ ସମାଚାର, ଅପସନ୍ ଡି ଗୁଜୁରାଟୀ ଦୈନିକ ମୁମ୍ବାଇ ସମାଚାର। ତେବେ 38 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଗୁଜୁରାଟୀ ଦୈନିକ ମୁମ୍ବାଇ ସମାଚାର। ନେକ୍ସଟ ହେଲା 39 ନମ୍ବର, ଭାରତରେ ରେଳ ଚଳାଚଳ 1853। ଭାରତରେ ବେସାମରିକ ବାୟୁ ପରିବହନ ଡ୍ୟାସ୍। ତେବେ ଏହାର ଅପସନ୍ ଦେଇଛି ଏ ତାମିଲନାଡ଼ୁ, option B Andhra Pradesh, option C Paschimbanga, option D Kerala. ତେବେ 39 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଆନ୍ଧ୍ରପ୍ରଦେଶ। ଭାରତରେ ବେସାମରିକ ବାୟୁ ପରିବହନ କ'ଣ ନା ଏଇଠି ହେବ ଆନ୍ଧ୍ରପ୍ରଦେଶ। ନେକ୍ସଟ 40 ନମ୍ବର ହେଉଛି, ପାହାଡ଼ିଆ ଅଞ୍ଚଳରେ କେତେ ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ରହିଲେ ଗ୍ରୀଷ୍ମ ପ୍ରବାହ ଜନିତ ପରିସ୍ଥିତି ସୃଷ୍ଟି ହୁଏ? Option A 30%, option B 35%, option C 40%, option D 45%। 40 number answer ହେଉଛି ଆମର ଅପସନ୍ ବି 35%।
ନେକ୍ସଟ ହେଲା 41। 41 ଦେଇଛି, 2013 ମସିହାରେ ଓଡ଼ିଶାରେ ଆସିଥିବା ବାତ୍ୟାର ନାମ କ'ଣ? ଏହାର ଅପସନ୍ ଏ ଦେଇଛି ହୁଡ଼ୁହୁଡ଼ୁ, option B Amphan, option C Yaas, option D Phailin. ତେବେ 41ର ଆନ୍ସର୍ ହେଉଛି ଅପସନ୍ ଡି ଫାଇଲିନ୍। ନେକ୍ସଟ 42 ହେଉଛି, ବହୁ କ୍ଷେତ୍ରରେ କୁଆପଥରର ବ୍ୟାସ କେତେ ସେମି ମଧ୍ୟରେ ହୋଇଥାଏ? ଏହାର ଅପସନ୍ ଏ ଦେଇଛି 2 ସେମିରୁ 4 ସେମି, ଅପସନ୍ ବି 5 ସେମିରୁ 15 ସେମି, ଅପସନ୍ ସି 10 ସେମିରୁ 30 ସେମି, ଅପସନ୍ ଡି 20 ସେମିରୁ 25 ସେମି। 42 ନମ୍ବର ଆନ୍ସର୍ ହେଉଛି ଅପସନ୍ ବି। ଅପସନ୍ ବି କ'ଣ ଦେଇଛି ନା 5 ସେମିରୁ 15 ସେମି। ନେକ୍ସଟ 43 ନମ୍ବର ହେଲା, ବହୁଦେଶୀୟ କମ୍ପାନୀ ଗୁଡ଼ିକର ଖାଉଟି ସଚେତନତା ସେବା ପାଇଁ କେଉଁ ଦେଶରେ ସମ୍ପାଦିତ ହୋଇଥାଏ? ଏହାର ଅପସନ୍ ଏ ଦେଇଛି ମେକ୍ସିକୋ, ଅପସନ୍ ବି ଯୁକ୍ତରାଷ୍ଟ୍ର America, option C Britain, option D Bharat. ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ଡି ଭାରତ। ନେକ୍ସଟ 44 ନମ୍ବର ହେଲା ପିଲାମାନେ, କେଉଁଟି ଏକ ବିକଶିତ ଦେଶ ନୁହେଁ? Option A France, option B Japan, option C Pakistan, option D Germany. 44 number answer ହେଉଛି ଅପସନ୍ ସି ପାକିସ୍ତାନ। ପାକିସ୍ତାନ ଏକ ବିକଶିତ ଦେଶ ନୁହେଁ। 45 ନମ୍ବର ହେଉଛି, ଯେତେବେଳେ ଏକ ଅର୍ଥ ବ୍ୟବସ୍ଥାରେ ସମୂହ ଚାହିଦା ମୋଟ ଯୋଗାଣ ଠାରୁ ଅଧିକ ହୋଇଥାଏ, ସେତେବେଳେ ହେଉଥିବା ମୁଦ୍ରାସ୍ଫୀତିକୁ କ'ଣ କୁହାଯାଏ? ଏହାର ଅପସନ୍ ଏ ଦେଇଛି ଯୋଗାଣ ଅଭିପାତ ମୁଦ୍ରାସ୍ଫୀତି, ଅପସନ୍ ବି ମୂଲ୍ୟ ପ୍ରାଣୋଦିତ ମୁଦ୍ରାସ୍ଫୀତି, ଅପସନ୍ ସି ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି, ଅପସନ୍ ଡି ଉପରୋକ୍ତ ସମସ୍ତ। 45 ନମ୍ବର ଆନ୍ସର୍ ହେଉଛି ଅପସନ୍ ସି ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି। ନେକ୍ସଟ 46 ନମ୍ବର ହେଲା, ପ୍ରତିବର୍ଷ କେଉଁ ଦିନକୁ ବିଶ୍ୱ ଖାଉଟି ଅଧିକାର ଦିବସ ରୂପେ ପାଳନ କରାଯାଏ? ଏହାର ଅପସନ୍ ଏ ମାର୍ଚ୍ଚ 2 ଦେଇଛି, option B March 6, option C March 21, option D March 15। 46 number ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ମାର୍ଚ୍ଚ 15। ମାର୍ଚ୍ଚ 15କୁ ଆମେ ଖାଉଟି ଦିବସ ଭାବେ ପାଳନ କରିଥାଉ। ନେକ୍ସଟ 47 ନମ୍ବର ହେଲା, 2019 ମସିହା ବେଳକୁ ଭାରତରେ କେତେ ଶତକଡ଼ା ଲୋକ ଗରିବ ଥିବାର ଆକଳନ କରାଯାଇଛି? ତେବେ ଏହାର ଅପସନ୍ ଦେଇଛି option A 33.2%, option B 21.1%, option C 44.2%, option D 39.1%। ତେବେ 47 ନମ୍ବର ଆନ୍ସର୍ ହେଉଛି ଅପସନ୍ ବି 21.1%, ଏତିକି ଲୋକ ଗରିବ ଥିଲେ। ନେକ୍ସଟ 48 ହେଉଛି, ନିମ୍ନଲିଖିତ କେଉଁଟି ବେକାରୀ ଦୂରୀକରଣର କାର୍ଯ୍ୟକ୍ରମ ନୁହେଁ? ତେବେ ଏହାର ଅପସନ୍ କ'ଣ ଦେଇଛି? ନେଫ୍, ଜାୟ, ପ୍ରାଇମେରୀ, ନାବାର୍ଡ଼। ତେବେ ଏହାର ସଠିକ୍ ଆନ୍ସର୍ ହେଇଯାଉଛି ଆମର ଅପସନ୍ ଡି ନାବାର୍ଡ଼। ତେବେ ନେକ୍ସଟ ପିଲାମାନେ 49 ନମ୍ବର। 49 ନମ୍ବର ହେଉଛି, ଔଦ୍ୟୋଗିକରଣର ଅର୍ଥ କ'ଣ? ତେବେ ଏହାର ଅପସନ୍ ଦେଇଛି ଆଶଙ୍କା ଅନିଶ୍ଚିତତା ବହନକାରୀ, ଉତ୍ପାଦନ ସଂଶୋଧନ ସଂଯୋଜନକାରୀ, ପୁଞ୍ଜି ପ୍ରାବଧାନ, ଉପରୋକ୍ତ ସମସ୍ତ। ଏହାର ଆନ୍ସର୍ ହେଇଯାଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଲାଷ୍ଟ କ୍ୱେଶ୍ଚନ୍ 50। ଭାରତ ସରକାର ଦେଶରେ ନବସୃଜନକୁ ପ୍ରୋତ୍ସାହନ ଦେବା ସହ ନୂତନ କାର୍ଯ୍ୟାରମ୍ଭ ପାଇଁ ସର୍ବୋତ୍ତମ ପରିବେଶ ସୃଷ୍ଟି କରିବା ପାଇଁ କେଉଁ ଯୋଜନା ଆରମ୍ଭ କରିଛନ୍ତି? ଏହାର ଅପସନ୍ ହେଉଛି ଷ୍ଟାର୍ଟଅପ୍ ଇଣ୍ଡିଆ, ସିପ୍, ୟେସ୍। ତେବେ ଏହାର ଆନ୍ସର୍ ହେଇଯାଉଛି ଆମର ଅପସନ୍ ଏ ଷ୍ଟାର୍ଟଅପ୍ ଇଣ୍ଡିଆ। ତ ପିଲାମାନେ, ଏଠାରେ ଆମର 50ଟି କ୍ୱେଶ୍ଚିନ୍ ଆମେ ଆଲୋଚନା କଲେ ମ୍ୟାଟ୍ରିକ୍ ମନ୍ତ୍ରର। ତ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ସେୟାର କର। ଏବଂ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ସେମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା ଏହାର ପିଡିଏଫ୍ଟି ତୁମେମାନେ ସହଜରେ ପାଇପାରିବ। ତ ସମସ୍ତେ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବ। ସମସ୍ତେ ପେପରରେ ନିଜ ନିଜର ମାର୍କ ଲେଖିଥିବ। କାହାର କେତେ ମାର୍କ ରହିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। Thank you.